ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ବ୍ଲଗକୁ ଆପଣମାନଙ୍କୁ ଓଷା। ଆଜି ସମସ୍ତେ ଆମେ ସାଧା ଖାଇବୁ। ଆସନ୍ତୁ, ଆଜି ସାଧାରେ କ'ଣ ଗୋଟେ ରେସିପି ଅଟା କାଢ଼ିଦେବା। ଏବେ ଆମେ ଲୁଣ ପକାଇଦେବା। ତାପରେ ଏବେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ଅଟା ଦଳା ସରିଗଲା। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଆଳୁ ମସଲା କରିବା। ଏବେ ଆଳୁ ସିଝେଇଦେବା। ତାକୁ ଏବେ କାଢ଼ିଦେବା, ଛଡ଼େଇଦେବା ଏବେ। ଏବେ ଆଳୁ ଛଡ଼ା ସରିଗଲା। ଚାଲ ଏବେ ମସଲା କରିବା। ଭାଜି ନେଇଥିଲେ ଲଙ୍କାକୁ ବି ଆମେ ଭାଜି ନେଇଥିଲେ, ଏବେ ଆମେ ତାକୁ ବାଟିଦେବା। ଏବେ ଆମେ ଆଳୁ ମସଲା ବନେଇବା। ଜିରା ଗୁଣ୍ଡ ପକାଇଦେବା। ଧନିଆ ପତ୍ର ପକାଇଦେବା। ତାକୁ ଦଳିଦେବା। ଲୁଣ ବି ଟିକେ ପକାଇଦେବା। ଦଳିଦେବା। ଏବେ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପରଟା ତିଆରି କରିବା। ଏବେ ଆମେ ଅଟା ଗୋଳା କରିଦେବା। ଏବେ ଅଟା ଗୋଳା ସରିଗଲା। ଏବେ ଆମେ ମସଲା ଦେବା।
ଏ ମସଲା ଦିଆ ସରିଗଲା, ଚାଲନ୍ତୁ ଏବେ ବେଲିବା। ସରିଯାଇଛି, ଚାଲନ୍ତୁ ଏବେ ଷ୍ଟୋଭରେ ମସଲା ରୁଟି କରିବା। ତେଲ ଦେଇଦେବା, ହେଲା ମସଲା ରୁଟି ପକେଇଦେବା।
ମସଲା ପରଟାଟା ଆଜି ବହୁତ ବଢ଼ିଆ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।